ଉନ୍ମୋଚିତ ହେଲା ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ର ଲୋଗୋ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜିତ ହେବ ସ୍କୁଲ ଫୁଟବଲ କାର୍ନିଭାଲ। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିପାରିବେ ଦର୍ଶକ। ଖୁବଶୀଘ୍ର ଆରମ୍ଭ ହେବ ଟିକେଟ୍ ବିକ୍ରି।
ମାଲକାନଗିରିର ମାଥିଲି ହଳଦୀକୁଣ୍ଡ ଗାଁରେ ମାତିଛି ଅଜଣା ରୋଗ। ସପ୍ତାହକରେ ଗଲାଣି 11 ଜୀବନ। ଚିକିତ୍ସା ପାଇଁ ଗୁଣିଆ ଓ କ୍ୱାକ୍ର ଆଶ୍ରୟ ନେଉଛନ୍ତି ଲୋକ। କୋରାପୁଟ ବୈପାରିଗୁଡ଼ା କାଣ୍ଡିକିଗୁଡ଼ା ଗାଁରେ ସମାନ ଅବସ୍ଥା। 3 ଜଣଙ୍କ ମୁଣ୍ଡ ନେଲାଣି ଅଜଣା ରୋଗ। ଫୁଲି ଯାଉଛି ରୋଗୀଙ୍କ ଗୋଡ଼, ହାତ ଓ ମୁହଁ। କାଲି ସ୍ଥିତି ଅନୁଧ୍ୟାନ କରିବେ 7 ଜଣିଆ ଡାକ୍ତରୀ ଟିମ୍।
ପାର୍ବଣ ପୂର୍ବରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ନିଶା କାରବାରକୁ ନେଇ ୟୁନିଟ୍ 8 ନାରାୟଣ ବସ୍ତିରେ ହତ୍ୟାକାଣ୍ଡ। 3 ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଲେଡି ଡନ୍ ଓ ତାଙ୍କ ସ୍ୱାମୀଙ୍କ ସମେତ ଅନ୍ୟ ସହଯୋଗୀ। ମୃତ ଯୁବକଙ୍କ ନାଁରେ ବ୍ରାଉନ୍ ସୁଗାର ବିକୁଥିଲେ ଦମ୍ପତି। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତଦନ୍ତ।
ଚତୁର୍ଥ ଦିନରେ କଂଗ୍ରେସର ଭାରତ ଯୋଡ଼ୋ ପଦଯାତ୍ରା। ତାମିଲନାଡୁ ମୁଲାଗୁମଡୁରେ ଦଳର ପାୱାର ଶୋ। ଅଭିଯାନରେ ସାମିଲ ରାହୁଲ ଗାନ୍ଧୀ ଓ ହେଭିୱେଟ୍ ନେତା ଓ କର୍ମୀଙ୍କ ଲାଗି 60ଟି ଟ୍ରକ୍ କଣ୍ଟେନର ବ୍ୟବସ୍ଥା। ରାତି କଟାଉଛନ୍ତି ରାହୁଲ, ଜୟରାମଙ୍କ ସମେତ ଯାତ୍ରୀ।
ଆଜି ଲଦାଖ ଗସ୍ତରେ ଯିବେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଗୋଗ୍ରା ଏବଂ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ କରିବେ ସ୍ଥିତିର ଅନୁଧ୍ୟାନ। ଗତକାଲିଠାରୁ ଆରମ୍ଭ ହୋଇଛି ଭାରତ ଏବଂ ଚୀନର ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା। କରମ ସିଂ ହିଲ୍ସ ଅଭିମୁଖେ ଯିବେ ଭାରତୀୟ ଯବାନ। ଉତ୍ତର ଦିଗକୁ ପ୍ରତ୍ୟାହାର ହେବ ଡ୍ରାଗନ ଟ୍ରୁପ୍।
ଶୋକାକୁଳ ବ୍ରିଟେନବାସୀଙ୍କୁ କିଙ୍ଗ ଚାର୍ଲସଙ୍କ ଉଦ୍ବୋଧନ। କହିଲେ, ଏଲିଜାବେଥ ଥିଲେ ପ୍ରେରଣାର ଉତ୍ସ, ଉଦାହରଣ। 70 ବର୍ଷରୁ ଅଧିକ ସମୟ ଧରି ଦେଶବାସୀ ଓ ଅନେକ ରାଷ୍ଟ୍ରଙ୍କ ପାଇଁ ଥିଲା ମହତ ଅବଦାନ। ଜ୍ୟେଷ୍ଠ ପୁତ୍ର ୱିଲିୟମ ଓ ପୁତ୍ରବଧୂ କାଟିଙ୍କୁ ପ୍ରିନ୍ସ ଓ ପ୍ରିନ୍ସେସ୍ ଅଫ୍ ୱେଲ୍ସ ଟାଇଟଲ ପ୍ରଦାନ। ମହାରାଣୀଙ୍କ ଶେଷକୃତ୍ୟରେ ଯୋଗଦେବେ ଜୋ ବାଇଡେନ୍।
ଯୁଦ୍ଧର ଘନଘଟା ଭିତରେ ଟର୍ଣ୍ଣିଂ ପଏଣ୍ଟ। ପୁଟିନ ବାହିନୀ କବଳରୁ ଖାର୍କିଭକୁ ମୁକ୍ତ କଲେ ୟୁକ୍ରେନ୍ ବାହିନୀ। କିଛି ମାସ ଧରି ରୁଷ କବ୍ଜାରେ ଥିଲା ଦେଶର ଦ୍ୱିତୀୟ ବୃହତ୍ତମ ସହର। 30ଟି ଜନବସତି ଉପରେ ବିଜୟ ଘୋଷଣା କଲେ ରାଷ୍ଟ୍ରପତି ଭଲଦମିର ଜେଲେନ୍ସ୍କି। ଇଜିୟମରେ ବି ଜିତାପଟ ମାରିଲେଣି କିଏଭ୍ ବାହିନୀ।